ଓଡ଼ିଶାରେ କରୋନା ପୁନର୍ବାର ବ୍ୟାପକ ଭାବରେ ମାଡ଼ି ଚାଲିଛି। ସମ୍ବଲପୁର ୟୁନିଭର୍ସିଟି ତରଫରୁ ଯେଉଁ ପରୀକ୍ଷା ହେବା କଥା, ଗଲା ବର୍ଷ ମଧ୍ୟ ଅନଲାଇନ୍ ପରୀକ୍ଷା କରାଯାଇଥିଲା। ଏଥର କରୋନା ବ୍ୟାପୁଥିବା ଦୃଷ୍ଟିରୁ ସୁରକ୍ଷା ପାଇଁ ପିଲାମାନେ ଚାହୁଁଥିଲେ ଅନଲାଇନ୍ର ପରୀକ୍ଷା ହେଉ, କିନ୍ତୁ ୟୁନିଭର୍ସିଟି ତରଫରୁ କୁହାହେଉଛି ଯେ ନାଇଁ, ଅଫଲାଇନ୍ରେ ପରୀକ୍ଷା ହେବ। ଏଇଟା ହିଁ ହେଉଛି ବିବାଦ। ମୁଁ ଜାଣିପାରୁନାହିଁ କାହିଁକି କୁଳପତି ମହାଶୟ ଅଫଲାଇନ୍ରେ କରିବା ପାଇଁ ବାଧ୍ୟ କରୁଛନ୍ତି। ଆଜି ସେ ଅନଲାଇନ୍ ପରୀକ୍ଷା କରିବା ପାଇଁ ପିଲାମାନେ ଗଲାବେଳେ ଯେପରି ଭାବରେ ଅମାନୁଷିକ ଭାବରେ ପିଲାମାନଙ୍କ ପ୍ରତି ପୁଲିସ ମାଡ଼ ମାରି ପ୍ରାୟ 15 ଜଣଙ୍କୁ ଇଞ୍ଜୁର୍ଡ଼ କରିଦେଇଛନ୍ତି, ତା ଭିତରୁ 3-4 ଜଣ ବଡ଼ ସିରିୟସ୍ ଅଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ଆମେ ଆକୁ ତୀବ୍ର ଭାବରେ ନିନ୍ଦା କରୁଛୁ। ଯେଉଁମାନେ ଏପରି ନୃଶଂସ ଭାବରେ ଅତ୍ୟାଚାର କରିଛନ୍ତି, ସେମାନଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଗଲା ବର୍ଷ ଯେଉଁ ଅନଲାଇନ୍ରେ ପରୀକ୍ଷା ଦେଇଥିଲେ, ଏ ବର୍ଷ ମଧ୍ୟ ସେଇ ଅନଲାଇନ୍ରେ ପରୀକ୍ଷା ଦେବା ପାଇଁ ପିଲାମାନଙ୍କୁ ସୁଯୋଗ ଦିଆଯାଉ ଏବଂ ତୁରନ୍ତ ଇନକ୍ୱାରି କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଉଁମାନେ ଛାତ୍ରମାନଙ୍କ ଉପରେ ଏହିପରି ଭାବରେ ଅତ୍ୟାଚାର କରିଛନ୍ତି।